ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ଥିଓରି ସମ୍ବନ୍ଧରେ ଯେଉଁ ଯେଉଁ କଥା ସବୁ ପଢ଼ୁଥିଲେ, ସେଥିରେ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ତ ଏହାର ପୂର୍ବ ଭିଡ଼ିଓରେ ଆମେ ସେଟ୍କୁ କେମିତି ଲେଖାଯାଏ ବା ସେଟ୍କୁ ଲେଖିବାର ପଦ୍ଧତି ସମ୍ବନ୍ଧରେ ଡିସ୍କସନ୍ କରୁଥିଲେ। ସେଟ୍କୁ ମୁଖ୍ୟତଃ ଦୁଇଟି ପଦ୍ଧତିରେ ଲେଖାଯାଇପାରେ, ସେ କଥା ଆମେ ଜାଣିଥିଲେ। ଗୋଟିଏ ହେଉଛି ତାଲିକା ପଦ୍ଧତି ବା ଆମେ ତାକୁ ସାରଣୀ ପଦ୍ଧତି ମଧ୍ୟ କହିଥାଉ ବା ତାକୁ ଟ୍ୟାବୁଲାର ମେଥଡ଼ ବା ରୋଷ୍ଟର ମେଥଡ଼ ବୋଲି କୁହାଯାଇଥାଏ। ଆଉ ସେକେଣ୍ଡଟି ହେଉଛି ସୂତ୍ର ପଦ୍ଧତି ବା ତାକୁ ସେଟ୍ ଗଠନକାରୀ ପଦ୍ଧତି ବୋଲି କୁହାଯାଏ ବା ତାକୁ formula method or set builder method ବୋଲି କୁହାଯାଏ। ତେଣୁ ଆମେ ଏହାର ପୂର୍ବ ଭିଡ଼ିଓରେ ତାଲିକା ପଦ୍ଧତିରେ ସେଟ୍ମାନଙ୍କୁ କେମିତି ଲେଖାଯାଏ, ସେ ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ କରିଥିଲେ। ତେଣୁ ଯଦି ସେହି ଭିଡ଼ିଓଟି କେଉଁମାନେ ଦେଖିନଥାଅ, ନିଶ୍ଚିତ ଭାବରେ ଦେଖିନେବ। ଫଳରେ କ'ଣ ହେବ ନା, ଏହି ଭିଡ଼ିଓଟିରେ ଯାହା ଆମେ ପଢ଼ିବା ପାଇଁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ବୋଧଗମ୍ୟ ହେବ ଏବଂ ସହଜ ହେବ। ତେଣୁ ଆଜି ଆମେ ପଢ଼ିବା ଯେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି କ'ଣ, ଏ ପଦ୍ଧତିରେ ସେଟ୍ମାନଙ୍କୁ କେମିତି ଲେଖାଯାଏ। ତେଣୁ ଆମେ ଜାଣିଛନ୍ତି ଯେ ତାଲିକା ପ୍ରଣାଳୀରେ ଯେତେବେଳେ ଲେଖାଯାଏ, ସେତେବେଳେ ଆମେ କ'ଣ କରିଥାନ୍ତି ନା, ସେଟ୍ର ଉପାଦାନମାନଙ୍କୁ ସିଧାସଳଖ କୁଟିଳ ବନ୍ଧନୀ ମଧ୍ୟରେ କମା ଦେଇ ଦେଇ ଲେଖିଥାନ୍ତି। କିନ୍ତୁ କିଛି ଏମିତି ସେଟ୍ ଅଛନ୍ତି, ଯେଉଁମାନଙ୍କୁ ତାଲିକା ପ୍ରଣାଳୀରେ ଲେଖିବା ବହୁତ କଷ୍ଟକର ବ୍ୟାପାର ହେଇଥାଏ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା ନା, ସହଜ କରିବା ପାଇଁ, ସେଇ ସେଟ୍ମାନଙ୍କୁ ସହଜରେ ଲେଖିବା ପାଇଁ ଯେଉଁ ପଦ୍ଧତିଟି ଆବିଷ୍କାର କରାଯାଇଛି ବା ଯେଉଁ ପଦ୍ଧତିଟି ଉପସ୍ଥାପନା କରାଯାଇଛି, ସେଇ ପଦ୍ଧତିଟି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, formula method or set builder method. ତେଣୁ ଆମେ ଟିକେ ଜାଣିବା ଯେ କେମିତି ତାଲିକା ପଦ୍ଧତିରେ ଲେଖିବା ପାଇଁ କଷ୍ଟକର ଥିବା ସେଟ୍କୁ କେମିତି ସହଜରେ ସୂତ୍ର ପଦ୍ଧତିରେ ଲେଖାଯାଇପାରେ। ତେଣୁ ମନେ କରାଯାଉ ଗୋଟିଏ ସେଟ୍ ଅଛି, ଆମେ ଗୋଟେ ସେଟ୍ ଗଠନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସେଟ୍ରେ ସବୁ ଭାରତୀୟମାନଙ୍କୁ ନିଆଯିବ। ସବୁ ଭାରତୀୟମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରାଗଲା। ଆମ ଭାରତରେ ବାସ କରୁଥିବା ସବୁ ଲୋକମାନଙ୍କୁ ନେଇ ଆମେ ଗୋଟେ ସେଟ୍ ଗଠନ କଲେ। ଆମେ ଜାଣିଛନ୍ତି ଯେ ପ୍ରାୟ 140 କୋଟି ଭଳି ଲୋକ ଆମ ଦେଶରେ। ତେଣୁ ଆମେ ସେମାନଙ୍କର ନାଁ ଯଦି ଲେଖିବା ପାଇଁ ଚାହିଁବା, କାହିଁକିନା ଆମେ ଜାଣିଛନ୍ତି ଯେ ତାଲିକା ପ୍ରଣାଳୀରେ ଯେତେବେଳେ ସେଟ୍କୁ ଲେଖାଯାଏ, ସେତେବେଳେ ଉପାଦାନମାନଙ୍କୁ କମା ଦେଇକି କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ତେଣୁ ଆମେ ଯଦି ସେଇ ମେଥଡ଼ ଏଠି ଆପ୍ଲାଏ କରିବା, ପ୍ରତି ଭାରତୀୟମାନଙ୍କର ନାଁ ଯଦି ଆମେ ତାଲିକା ପ୍ରଣାଳୀରେ ଲେଖିବା ପାଇଁ ଚେଷ୍ଟା କରିବା, ତାହେଲେ 140 କୋଟି ଜଣ ଭାରତୀୟଙ୍କର ନାଁ ଆମେ ଲେଖିବା କ'ଣ ସମ୍ଭବ? ତେଣୁ ସେଇଥିପାଇଁ ଏଇ ସେଟ୍ଟିକୁ ଆମେ ତାଲିକା ପ୍ରଣାଳୀରେ ଲେଖିବା କଷ୍ଟକର ବ୍ୟାପାର। ବିଲକୁଲ ବି ଏଇଟା ମୋତେ କାହିଁ ଲାଗୁନି ଯେ ସମ୍ଭବ ହେବ ବୋଲି। ତେଣୁ ସେଇଥିପାଇଁ ତାକୁ ସହଜ କରିବା ପାଇଁ ଯେଉଁ ପଦ୍ଧତିଟି ବାହାରିଛି, ତାହା ହେଉଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ ଯେତେ ବଡ଼ ସେଟ୍ ହେଉନା କାହିଁକି, ଆମେ ତାକୁ ସହଜରେ ଆରାମରେ ଲେଖିପାରିବା। କିନ୍ତୁ ସୂତ୍ର ପଦ୍ଧତିରେ ଲେଖିଲା ବେଳେ ଆମକୁ କିଛି ନିୟମ ମାନିବା ପାଇଁ ପଡ଼ିବ ଆଉ ସେ କଥାଟିକୁ ଭଲସେ ବୁଝିବା ପାଇଁ ପଡ଼ିବ। ତେଣୁ ମନେ କରାଯାଉ ଆମେ ସବୁ ଭାରତୀୟମାନଙ୍କର ସେଟ୍କୁ ମନେ କରାଯାଉ ଏ ନାଁ ଦେଲେ। ଆମେ ଜାଣିଛନ୍ତି ଯେ ସେଟ୍ମାନଙ୍କୁ କ୍ୟାପିଟାଲ ଇଂଲିଶ ଆଲଫାବେଟ୍ରେ ନାଁ ଦିଆହେଇଥାଏ। ତେଣୁ ମନେ କରାଯାଉ ଆମର ଏ ହେଲା ଯେ ଭାରତୀୟମାନଙ୍କର ସେଟ୍, ଯେତେ ଭାରତୀୟ ଅଛନ୍ତି ସବୁ ଭାରତୀୟମାନଙ୍କର ସେଟ୍। ତେଣୁ ଯଦି ଏଇଟିକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚାହିଁବା, ତାହେଲେ ନିୟମ କ'ଣ ନା, ସେଇ କୁଟିଳ ବନ୍ଧନୀ ଦିଆଯିବ, କିନ୍ତୁ ଉପାଦାନମାନଙ୍କୁ ସିଧା ସିଧା ଲେଖିବାକୁ ପଡ଼ିବ ନାହିଁ। ତାହେଲେ କ'ଣ ଲେଖିବା ନା, ଏଇଠି ମନେ ରଖ ଯେ ଏ ସେଟ୍ରେ ଥିବା ଉପାଦାନମାନଙ୍କୁ ମନେ କରାଯାଉ ଆମେ ଏକ୍ସ ବୋଲି ଭାବିଲେ। ଏଇ ସେଟ୍ରେ ଥିବା ଉପାଦାନମାନଙ୍କୁ ଆମେ ଏକ୍ସ ବୋଲି ଭାବିଲେ। ଯଦି ଭାରତୀୟମାନଙ୍କୁ ଆମେ ଏକ୍ସ ବୋଲି ଭାବିବା, ତାହେଲେ ଲେଖିବା କେମିତି ନା, ଲେଖିବା ଏକ୍ସ, ଏଇଠି ଗୋଟେ ଗାର ଦିଆଯାଏ, ଯେଉଁଟାକୁ ସଚ୍ that ପଢ଼ାଯାଏ। ଏଇ ଗାରଟିକୁ ଆମେ ସଚ୍ that ପଢ଼ିଥାଉ। ତେଣୁ ଏକ୍ସ ସଚ୍ that X ଜଣେ ଭାରତୀୟ। ଏକ୍ସ ସଚ୍ that X ଜଣେ ଭାରତୀୟ। ଏକ୍ସ ସଚ୍ that X ଜଣେ ଭାରତୀୟ। କ'ଣ ଆର ମାନେ? ସଚ୍ that ମାନେ କ'ଣ ନା, ସଚ୍ ଦ୍ୟାଟ୍ର ଓଡ଼ିଆ ମିନିଂ ହେଉଛି ଯେପରିକି। ତାମାନେ ଏଠି କୁହାଗଲା ଯେ ଏ ସେଟ୍ରେ ଥିବା ଉପାଦାନ ମାନେ ହେଉଛନ୍ତି ଏକ୍ସ। ଏଇଟା ହେଲା ପ୍ରଥମ କଥା ଯେ ଏଇ ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି, ତାଙ୍କୁ ଆମେ ଏକ୍ସ ବୋଲି ଧରିଲେ।
ଆଉ ସେଇ ଏକ୍ସର ମିନିଂ କ'ଣ ନା ଏକ୍ସ ଜଣେ ଭାରତୀୟ, ଅର୍ଥାତ୍ ଆମେ ଆ ଭିତରେ ସବୁ ଭାରତୀୟମାନଙ୍କୁ ନେଇଗଲେ। ତେଣୁ ଏଇଟା ହେଉଛି ତାର ମିନିଂ। ତେଣୁ ଏକ୍ସ ଆକୁ ପଢ଼ାଯାଏ ଏକ୍ସ ସଚ୍ that. ଏଇ ଯେଉଁ ଗାରଟି ଦିଆଗଲା, ଏ ଗାରଟିକୁ ଆମେ ସଚ୍ that ପଢ଼ିଥାନ୍ତି, SUCH, such that, ଯାହାର ଓଡ଼ିଆ ମିନିଂ ହେଉଛି ଯେପରିକି। ସଚ୍ that ବା ଯାହାର ଓଡ଼ିଆ ମିନିଂ ହେଉଛି ଯେପରିକି। ତେଣୁ ଏକ୍ସ ସଚ୍ that X ଜଣେ ଭାରତୀୟ, ଅର୍ଥାତ୍ ଆମେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ନେଲେ ତାକୁ ଏକ୍ସ ବୋଲି ଧରିଲେ। ଆଉ ଏକ୍ସର ଅର୍ଥ କ'ଣ ନା ଏକ୍ସର ଅର୍ଥ ହେଉଛି ଜଣେ ଭାରତୀୟ। ତାମାନେ ଏଠି ସବୁ ଭାରତୀୟ ଆ ଭିତରେ ରହିଗଲେ। ତେଣୁ ଏଇଟାକୁ କହନ୍ତି ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ମେଥଡ଼ ବୋଲି କୁହାଯାଏ, ବା ସେଟ୍ ଗଠନକାରୀ ପଦ୍ଧତି କୁହାଯାଏ, ବା ଫର୍ମୁଲା ମେଥଡ଼ କୁହାଯାଏ। ତେଣୁ ଏଇଠି ଯେଉଁ ସଚ୍ ଦ୍ୟାଟ୍ର ଚିହ୍ନ ଆମେ ଗୋଟେ ଗାର ଦେଉଛନ୍ତି, ଆମେ ଏମିତି ବି ଲେଖିପାରିବା ଯେ A is equal to X such ଦ୍ୟାଟ୍କୁ ଆମେ ଏମିତି ଦୁଇଟା ବିନ୍ଦୁ ଦେଇକି ମଧ୍ୟ ଲେଖିପାରିବା, ଏକ୍ସ ଜଣେ ଭାରତୀୟ, ଏମିତି ମଧ୍ୟ ଆମେ ଲେଖିପାରିବା। ଗାର ଦେଇପାରିବା, ନହେଲେ ଆମେ ଦୁଇଟା ବିନ୍ଦୁ ମଧ୍ୟ ଦେଇପାରିବା। ତେଣୁ ବିଶେଷ ଭାବରେ ଏଇ ଗାର ଦେଇକି ହିଁ ଆମେ ବେଶୀ ଲେଖିଥାନ୍ତି, ବିନ୍ଦୁ ଦେଇକି ମଧ୍ୟ ଲେଖାଯାଇପାରେ। ତେଣୁ ଏକ୍ସ ସଚ୍ that X ଜଣେ ଭାରତୀୟ, ଅର୍ଥାତ୍ ଏଠି ଏ ସେଟ୍ରେ ଯେତେ ଉପାଦାନ ରହିଲେ ସମସ୍ତେ ଜଣେ ଜଣେ ଭାରତୀୟ। ତେଣୁ ଇଏ ହେଲା ଆମର ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ବର୍ତ୍ତମାନ ଆମେ ଆଉ ଗୋଟେ ଦୁଇଟି ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମେ ଏମିତି ଗୋଟେ, ମନେ କରାଯାଉ ଆମର ବି ଗୋଟେ ସେଟ୍ ଅଛି, ସେଥିରେ ଯୁଗ୍ମ ସଂଖ୍ୟାମାନଙ୍କୁ ଲେଖାଯାଇଛି, ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କୁ ଆମେ ଲେଖିଛନ୍ତି 2, 4, 6, 8, 10, 12, ଏମିତି ଯେତେ ଯୁଗ୍ମ ସଂଖ୍ୟା ଅଛି ସବୁଗୁଡ଼ାକୁ ଆମେ ଲେଖିଛନ୍ତି। ଯଦି କୁହାଯାଏ ଯେ ଧନାତ୍ମକ ଯୁଗ୍ମ ସଂଖ୍ୟା ବା ଯୁଗ୍ମ ଗଣନ ସଂଖ୍ୟାମାନଙ୍କୁ ନେଇ ଏକ ସେଟ୍ ଗଠନ କରିବା ପାଇଁ ତାକୁ ତାଲିକା ପ୍ରଣାଳୀରେ ଲେଖିଲେ ଏମିତି ହେବ। ମନେ କରାଯାଉ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚାହୁଁଛନ୍ତି। ତେଣୁ ସୂତ୍ର ପଦ୍ଧତିରେ ଆମେ କେମିତି ଲେଖିବା ନା ଲେଖିବା B is equal to, ମନେ କରାଯାଉ ଆମେ ଏକ୍ସରୁ ଆରମ୍ଭ କଲେ, ଆମେ ଏମିତି ଲେଖିପାରିବା X such that X is equal to 2n, X such that X is equal to 2n। ତାହେଲେ ତାର ଅର୍ଥ କ'ଣ ନା ଆମେ ଯେଉଁ ଉପାଦାନ ସବୁ ଲେଖୁଛନ୍ତି ସେଗୁଡ଼ିକ ଏକ୍ସ, ଆଉ ଏକ୍ସର ମୂଲ୍ୟ କେତେ ନା 2n। ତାହେଲେ ଏନ୍ କ'ଣ ନା ଏନ୍ର ଅର୍ଥ ହେଉଛି n belongs to capital N। Capital N କ'ଣ ଆମେ ଆ ପୂର୍ବ ଭିଡ଼ିଓରେ ଜାଣିଛନ୍ତି। କ୍ୟାପିଟାଲ ଏନ୍ର ଅର୍ଥ ହେଲା ଗଣନ ସଂଖ୍ୟାମାନଙ୍କର ସେଟ୍। ତେଣୁ ଯଦି କ୍ୟାପିଟାଲ ଏନ୍ ମାନେ ଆମେ ଜାଣିଛନ୍ତି ସେଥିରେ ରହେ 1, 2, 3, 4 ଏମିତି ସବୁ ଆଗକୁ ରହେ। ତାହେଲେ ଏଇ ଯେଉଁ ସେଟ୍ଟା କ୍ୟାପିଟାଲ ଏନ୍ରେ ଥିବା ଉପାଦାନମାନଙ୍କୁ ନେଇକି ଗଠିତ ନୁହେଁ। କାହାକୁ ନେଇ ଗଠିତ ନା 2nକୁ ନେଇ ଗଠିତ, ଏକ୍ସକୁ ନେଇ ଗଠିତ। ଏକ୍ସର ମୂଲ୍ୟଟା 2n ସାଙ୍ଗରେ ସମାନ। ତାହେଲେ 2nରେ ଯେଉଁ ଏନ୍ ଅଛି ସେ ଏନ୍ର ମୂଲ୍ୟ କ'ଣ ନା ଏନ୍ର ମୂଲ୍ୟ ଗୁଡ଼ିକ ହେଉଛି ଯେତେ ଗଣନ ସଂଖ୍ୟା ଅଛି ସେସବୁ। ତା ଅର୍ଥ ଏ ଯେଉଁ ସ୍ମଲ୍ ଏନ୍, ସେ ସ୍ମଲ୍ ଏନ୍ର ମୂଲ୍ୟ 1, 2, 3, 4, 5, 6, 7, 8 ଇତ୍ୟାଦି। ତେଣୁ ଯଦି ସ୍ମଲ୍ ଏନ୍ର ମୂଲ୍ୟ ଏଗୁଡ଼ିକ ହେଲା, ତେଣୁ ଆମେ କିନ୍ତୁ ନେଉଛନ୍ତି 2n। 2n ମାନେ ତାର ଦୁଇ ଗୁଣ। ତେଣୁ ଏକର ଦୁଇ ଗୁଣ 2, ଦୁଇର ଦୁଇ ଗୁଣ 4, ତିନିର ଦୁଇ ଗୁଣ 6, ଚାରିର ଦୁଇ ଗୁଣ 8। ତେଣୁ ଆମେ ଲେଖିଲେ X such that X is equal to 2n। ଆଉ ଏଇ ଏନ୍ଟାକୁ ଆମେ ଏଇଠି ଟିକେ ଡେସ୍କ୍ରାଇବ୍ କଲେ n belongs to capital N, n belongs to capital N, ଅର୍ଥାତ୍ ଏନ୍ ହେଉଛି ଏକ ଗଣନ ସଂଖ୍ୟା। ତେଣୁ ଏନ୍ ଏକ ଗଣନ ସଂଖ୍ୟା, କ୍ୟାପିଟାଲ ମାନେ ସ୍ମଲ୍ ଏନ୍ଟା ହେଉଛି ଏକ ଗଣନ ସଂଖ୍ୟା। ତେଣୁ ସ୍ମଲ୍ ଏନ୍ ଗଣନ ସଂଖ୍ୟା ଅର୍ଥ 1, 2, 3, 4, 5, 6, 7, 8 ଆଗକୁ ଯେତେ ଗଣନ ସଂଖ୍ୟା ରହିଲା ସବୁକୁ ବୁଝେଇଲା। କିନ୍ତୁ ଆମେ ଏଠି ଯେଉଁ ସେଟ୍ ନେଉଛନ୍ତି ସେଟା ଏନ୍ ନୁହେଁ, ସେଟା ହେଉଛି 2n। ତା ଅର୍ଥ ତାର ଦୁଇ ଗୁଣ। ତେଣୁ 2, 4, 6, 8, 10, 12 ହେଇଗଲା। ତେଣୁ ଇଏ ହେଲା ଆମର ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏଇ ଯେଉଁଟାକୁ ଆମେ ଲେଖିଲେ, ଏଟାକୁ ଆଉ ଟିକେ ବଦଳେଇକି ମଧ୍ୟ ଆମେ ଲେଖିପାରିବା। ଏଇଟାକୁ କ'ଣ ନା ଏକ୍ସ କଥାଟା ଆମେ ବିଲକୁଲ ଲେଖିବା ଦରକାର ନାହିଁ। ଆମେ ଚାହିଁଲେ ସିଧା ଲେଖିଦେବା 2n such that n belongs to capital N। ଆର ଅର୍ଥ ହେଲା ଆମେ ଯେଉଁ ସେଟ୍ଟି ଲେଖିଛନ୍ତି ତା ଭିତରେ ଯେଉଁ ଉପାଦାନ ସବୁ ରହିବ ସେଗୁଡ଼ିକ 2n, ଅର୍ଥାତ୍ ଏନ୍ର ଦୁଇ ଗୁଣ। ତାହେଲେ ଏନ୍ର ମୂଲ୍ୟ କେତେ ନା n belongs to capital N। ତାର ଅର୍ଥ ହେଲା ଯେ ସ୍ମଲ୍ ଏନ୍ର ମୂଲ୍ୟ ଗଣନ ସଂଖ୍ୟା। ତାହେଲେ ଆମର ଏଇ ଯେଉଁ ସେଟ୍ ମାନେ ବି ସେଟ୍, ସେ ବି ସେଟ୍ରେ କିଏ ରହୁଛି?
2n, ମାନେ ଯେତେ ଗଣନ ସଂଖ୍ୟା ଅଛନ୍ତି ତାର 2 ଗୁଣ ରହୁଛି। ତାମାନେ 2, 4, 6, 8, 10, 12କୁ ବୁଝେଇଲା। ତେଣୁ ଇଏ ହେଲା ସୂତ୍ର ପଦ୍ଧତି। ମନେ କରାଯାଉ ଆଉ ଗୋଟିଏ ଆମେ ଏକ୍ଜାମ୍ପଲ୍ ନେବା। ତ ଆଜି ଆମେ କିଛି ଏକ୍ଜାମ୍ପଲ୍ ନେଇକି ବୁଝୁଛନ୍ତି, ତାପରେ ଯଦି କିଛି ଅସୁବିଧା ରହେ ମୋତେ ନିଶ୍ଚିତ କମେଣ୍ଟସରେ ଜଣେଇବ। ମନେ କରାଯାଉ ସି ଏକ ସେଟ୍, ସି ସେଟ୍ରେ ମନେ କରାଯାଉ ଆମର ଅଛି 3, 4, 5, 6, 7 ଏମିତି ଅଛି। ଆମେ ଚାହୁଁଛନ୍ତି ଏଟାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ତେଣୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା, ସୂତ୍ର ପଦ୍ଧତିରେ ଲେଖିଲା ବେଳେ ଆମେ ଲେଖିବା ଏକ୍ସ ସଚ୍ that X, ମାନେ ଆମେ ଯେଉଁ ଉପାଦାନ ମାନେ ଲେଖୁଛନ୍ତି ତାକୁ ଆମେ ଏକ୍ସ ବୋଲି ଧରିଲେ, ତାହେଲେ ସେ ଏକ୍ସଟା କ'ଣ ନା ଏକ୍ସଟା ବିଲଙ୍ଗସ୍ ଟୁ କ୍ୟାପିଟାଲ ଏନ୍, ତାମାନେ ଏକ୍ସ ଏକ ଗଣନ ସଂଖ୍ୟା। ଯଦି ଗଣନ ସଂଖ୍ୟା, ଗଣନ ସଂଖ୍ୟା 1ରୁ ଆରମ୍ଭ ହେଇଥାଏ, କାହିଁ ଏଠି ତ 1 ନାହିଁ, ଏଇଟା ତ 3ରୁ ଆରମ୍ଭ ହେଇଛି, 7ରେ ସରିଛି। ଆମର ତ ଗଣନ ସଂଖ୍ୟା 1ରୁ ଆରମ୍ଭ କରିକି ଅନଲିମିଟେଡ଼ ଥାଏ, ଅସଂଖ୍ୟ ଥାଏ, ତାହେଲେ ଏଇଟା କେମିତି ଠିକ୍ ହେବ? ତାମାନେ ଏତିକି ବର୍ତ୍ତମାନ ଠିକ୍ ନୁହେଁ, ଆହୁରି କିଛି କଥା ଆ ସାଙ୍ଗରେ ଯୋଡ଼ିବାକୁ ପଡ଼ିବ, କିଛି କଣ୍ଡିସନ୍ ଯୋଡ଼ିବାକୁ ପଡ଼ିବ। କଣ୍ଡିସନ୍ ହେଲା ଏକ୍ସର ମୂଲ୍ୟ ଆମେ କହିପାରିବା 2 ଠାରୁ ବଡ଼ ଏବଂ 8 ଠାରୁ ସାନ, ଏମିତି ଲେଖିପାରିବା। X such that x belongs to capital N, ତାମାନେ ଏକ୍ସ ଏକ ଗଣନ ସଂଖ୍ୟା। କିନ୍ତୁ ଯଦି ଖାଲି ଗଣନ ସଂଖ୍ୟା ଲେଖିଦେଇଥାନ୍ତେ ତାହେଲେ ସେ ବୁଝେଇଥାନ୍ତା 1 ଠାରୁ 1, 2, 3, 4, 5, 6 ଆଗକୁ ଯେତେ ଅଛି ସବୁକୁ ବୁଝେଇଥାନ୍ତା। ତେଣୁ ସେଇଥିପାଇଁ ଆମେ ଗୋଟେ ଲିମିଟ୍ ରଖିଲେ, ଏକ୍ସ ଏଠି ରଖିଲେ, ମାନେ ଏକ୍ସର ମୂଲ୍ୟ 2 ଠାରୁ ବଡ଼ ଏବଂ 8 ଠାରୁ ସାନ, ତାମାନେ ତା ଭିତରେ ରହିଗଲା 3, 4, 5, 6, 7। ଜଣେ ଚାହିଁଲେ ଏଟାକୁ ଏମିତି ମଧ୍ୟ ଲେଖିପାରିବ, x such that x belongs to capital N ଆଉ ଏକ୍ସର ମୂଲ୍ୟ greater than equal to 3, less than equal to 7। ଏଠି ଆମେ ଇକ୍ୱାଲ୍ ଟୁ ଦେଇନାହାନ୍ତି ବୋଲି 2 ଏବଂ 8 ଲେଖିଛନ୍ତି। ଯଦି ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେବା, ତାହେଲେ ଯାହା ଯେଉଁ ଦୁଇଟି ସଂଖ୍ୟା ପ୍ରଥମରେ ଏବଂ ଶେଷରେ ଅଛି ସେଇ ଦୁଇଟିକୁ ମଧ୍ୟ ଲେଖିବା। ତେଣୁ ଏଇଟା ଲେଖିଲେ ଠିକ୍, ଏମିତି ଲେଖିଲେ ମଧ୍ୟ ଠିକ୍, ଯେମିତି ଲେଖିଲେ ମଧ୍ୟ ଠିକ୍ ହେବ। ତେଣୁ ଇଏ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ଏଇ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିର ଆଉ କିଛି ଏକ୍ଜାମ୍ପଲ୍ ନିହାତି ଆମେ ଆଗକୁ ଯେତେବେଳେ ପଢ଼ି ପଢ଼ିକା ଯିବା ତ ସେଥିରେ ନିଶ୍ଚିତ ଭାବରେ କିଛି ଜାଣିବା। ତେଣୁ ଯଦି ଏଥିରେ କିଛି ଅବୁଝା ଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣେଇବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଏଇ ଯେଉଁ YouTube channel Bijaya's Mathematics and Science ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ତୁମର ରିଲେଟିଭରେ ଯେଉଁମାନେ ଅଛନ୍ତି, ଯେଉଁମାନେ କୌଣସି ସୋର୍ସ ପାଉନାହାନ୍ତି ବା ପଢ଼ିବା ପାଇଁ କିଛି ଗୋଟେ ସୋର୍ସ ତାଙ୍କୁ ମିଳୁନାହିଁ, ତ ତାଙ୍କୁ ନିଶ୍ଚିତ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କହିବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କ୍ଲାସ୍ 8 ଏବଂ 9ରେ ସେଟ୍ ଥିଓରି ଅଛି। ତେଣୁ ଇଏ କ୍ଲାସ୍ 8 ଏବଂ କ୍ଲାସ୍ 9 ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ଶିକ୍ଷଣୀୟ, ଉପଯୋଗୀ। ତେଣୁ ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ କିଛି ସାହାଯ୍ୟ କରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।